କୋଟିଆକୁ ନେଇ ପୁଣି ଆନ୍ଧ୍ରର ଦାଦାଗିରି। ଯୋଜନା ମାଧ୍ୟମରେ ପ୍ରଲୋଭିତ କରି ଅନୁପ୍ରବେଶ ଉଦ୍ୟମ। ସାରକିଠାରୁ ନେରଡିଓ୍ବାଲସା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ। ରାସ୍ତା ଉଦ୍ଘାଟନ ପରେ ଆନ୍ଧ୍ର ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ସଭା। ଆନ୍ଧ୍ରମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଓଡ଼ିଶାର ଉଦବେଗ। ଆଇନ ମନ୍ତ୍ରୀ କହିଲେ ସେଠାକାର ଲୋକ ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି। କୋଟିଆରେ ଅନୁପ୍ରବେଶ ସହ ପୁଣି ଆନ୍ଧ୍ରର ମନମାନି। ଯୋଜନା ମାଧ୍ୟମରେ ଲୋକଙ୍କୁ ପ୍ରଲୋଭିତ କରି ଅନୁପ୍ରବେଶ ଉଦ୍ୟମ। ପାର୍ବତୀପୁରମ ମାନ୍ୟମ ଜିଲ୍ଲା ସାଲୁରୁ ମଣ୍ଡଳ ଅନ୍ତର୍ଗତ ସାରିକା ପଞ୍ଚାୟତ ଦଣ୍ଡିଗାମରୁ ନେରାଲ ଭଲସା ପର୍ଯ୍ୟନ୍ତ 1.90 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଟି ରାସ୍ତାର ଶୁଭାରମ୍ଭ ପରେ କୋଟିଆର ନେରଡ଼ିୱାଲସାରେ ବୈଠକ କରିଛନ୍ତି ଆନ୍ଧ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଗୁମଣ୍ଡି ସନ୍ଧ୍ୟାରାଣୀ। ଏ ସଭାରେ ଯୋଗଦେବାକୁ ସ୍ଥାନୀୟ ଲୋକମାନଙ୍କୁ ପ୍ରଲୋଭିତ କରିଥିଲେ ଆନ୍ଧ୍ର ସରକାର। ଏପରିକି କୋଟିଆବାସୀଙ୍କୁ ଓଡ଼ିଶା ସରକାର ହଇରାଣ କରୁଥିବା ନେଇ ମିଥ୍ୟା ଆରୋପ ଆଣିଛନ୍ତି ଆନ୍ଧ୍ରମନ୍ତ୍ରୀ।
ଆଦିବାସୀଙ୍କୁ ଅନ୍ୟାୟ ଭାବେ ଗିରଫ କରାଗଲେ ତାହାକୁ ସହ୍ୟ କରାଯିବ ନାହିଁ। ସୀମାନ୍ତ ଅଞ୍ଚଳର ଆଦିବାସୀମାନେ ଭୟଭୀତ ନ ହୋଇ ସରକାରଙ୍କ ଉପରେ ଭରସା ରଖିବାକୁ ସେ ଆହ୍ୱାନ ଦେଇଥିଲେ।
ସେପଟେ କୋଟିଆର ଆନ୍ଧ୍ରମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକୁ ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ସ୍ପର୍ଶକାତର ବିଷୟ। ସେଠାକାର ଲୋକ ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି। ଆନ୍ଧ୍ରରେ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି। ସେଠାକାର ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସରକାର କଠୋର ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, କୋଟିଆ ଓ ନେରଡ଼ିବାଲସା 1936ରୁ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ସେଠାରେ ଓଡ଼ିଶା ସରକାରଙ୍କ ସ୍କୁଲ, ରାସ୍ତା ସବୁ ଅଛି। କୋଟିଆର ସୁରକ୍ଷା ପାଇଁ ଆଗେଇ ଆସନ୍ତୁ ରାଜ୍ୟ ସରକାର। ସେପଟେ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, କୋଟିଆରେ ଅନୁପ୍ରବେଶ ଓଡ଼ିଶାର ସାର୍ବଭୌମତ୍ୱ ଉପରେ ଆକ୍ରମଣ।
ଯେ ଆନ୍ଧ୍ର ସରକାର କିପରି ଭାବରେ କୋଟିଆକୁ ହାତେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି।
ଦେଖନ୍ତୁ, ଇଏ ଗୋଟିଏ ସ୍ପର୍ଶକାତର ବିଷୟ, ଯେଉଁଥିରେ କି ଆମେ ଆମର ସ୍ପଷ୍ଟ ମତ ଆନ୍ଧ୍ର ସରକାରଙ୍କୁ ବି ଜଣେଇଛୁ ଏବଂ ଲୋକଙ୍କୁ ବି ଜଣେଇଛୁ। ସେଠି ଲୋକଙ୍କ ଭିତରେ ଭାବନା ଅଛି ଯେ ଆମେ ଓଡ଼ିଶା ସହିତ ରହିବୁ ବୋଲି, କିନ୍ତୁ କିଛି ଦୁଷ୍କୃତି କରୁଥିବା ଲୋକ ଏବଂ କିଛି ରାଜନୀତିକ ପାପଡ଼ ବେଲିବା ଲୋକ ଯେଉଁମାନେ ଅଛନ୍ତି ଆନ୍ଧ୍ରପ୍ରଦେଶ ପକ୍ଷରୁ, ସେମାନେ ଏ କଥାଟାକୁ ଗୋଟେ ତାର ଦୁରୁପଯୋଗ କରୁଛନ୍ତି। ଆମେ ସେ ବାବଦରେ ଯାହା ନିଷ୍ପତ୍ତି ନେବା କଥା ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ନିଷ୍ପତ୍ତି ନେବୁ ଏବଂ କଠୋର ନିଷ୍ପତ୍ତି ବି ନେବୁ।
ଆପଣ ଜାଣନ୍ତି, 1936 ମସିହା ଓଡ଼ିଶା ପ୍ରଦେଶ ଗଠନ ହେଲା। ସେଇ ଦିନଠାରୁ ନେରଡ଼ିବାଲସା କୋଟିଆର ପଞ୍ଚାୟତ ଆଉ 21ଟା ଗାଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି। କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ।
ଓଡ଼ିଶାର ସାର୍ବଭୌମତ୍ୱ ଉପରେ ପୁଣି ଥରେ ଅତିକ୍ରମଣ, ଆକ୍ରମଣ। ବର୍ତ୍ତମାନ ଆନ୍ଧ୍ର ସରକାରଙ୍କର ମନ୍ତ୍ରୀ ଗୁମୁଡି ସନ୍ଧ୍ୟାରାଣୀ ନିଜେ ଆସି ସେଇ ଅଞ୍ଚଳରେ ରାସ୍ତାର ଉଦ୍ଘାଟନ କରୁଛନ୍ତି ଏବଂ ଆଜି ସେ ସେଠାରେ ଜନସଭା ମଧ୍ୟ ରଖିଛନ୍ତି। ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ଆନ୍ଧ୍ର ସରକାର କିପରି ଭାବରେ କୋଟିଆକୁ ହାତେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି।
କୋଟିଆରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ପ୍ରଲୋଭିତ କରି ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରାଯାଉଛି। କିନ୍ତୁ ଓଡ଼ିଶା ସରକାରଙ୍କ ପାଲଟା ଆଭିମୁଖ୍ୟ କାରଣରୁ ସେଠାକାର ଲୋକମାନେ ଓଡ଼ିଶା ସହ ରହିବାକୁ ଚାହୁଁଛନ୍ତି। ପଟାଙ୍ଗୀରୁ କୁନା ଖରା, କୋରାପୁଟରୁ ଗୋପାଳ ପାଢ଼ୀ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।